ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗାଁକୁ ରାସ୍ତା ଟ୍ୟୁବୱେଲ୍ ନାହିଁ ତ ଏଥର ଭୋଟ ନାହିଁ, ବିଧାୟକଙ୍କୁ ଚେତାବନୀ ଦେଲେ ଗ୍ରାମବାସୀ। ଲୋକେ କୁହନ୍ତି, ନିର୍ବାଚନ ଆସିଲେ ନେତାମାନେ ଲୋକଙ୍କୁ ଦିଅନ୍ତି ମିଛ ପ୍ରତିଶ୍ରୁତି। ହେଲେ ଆଜି ବାସ୍ତବରେ ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲିରେ ଦୁଇ ଦୁଇ ଥର ବିଧାୟକ ହେବା ପରେ ମଧ୍ୟ ଆଜି ବି ଅବହେଳିତ ହୋଇ ରହିଛି ଉତୁକୁଡ଼ା ଗ୍ରାମ ପଞ୍ଚାୟତର ଚକିଆସାହି ଗ୍ରାମ। ଉକ୍ତ ଗ୍ରାମକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଏବେ ବି ପିଇବା ପାଣି ପାଇଁ ଟ୍ୟୁବୱେଲ୍ ସମ୍ମୁଖରେ ଲାଗୁଛି ଲମ୍ବା ଲାଇନ୍। ଉକ୍ତ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ 65ରୁ ପରିବାର ରହିଛି। ମାତ୍ର ଗୋଟିଏ ଟ୍ୟୁବୱେଲ୍, ସେ ପୁଣି ଅଚଳ ଅବସ୍ଥାରେ, ଯେଉଁଥିପାଇଁ ରାତି 3ଟାରୁ ପାଣି ପାଇଁ ଲାଗେ ଲମ୍ବା ଲାଇନ୍। ଏ ସମସ୍ୟା ମାସକର ନୁହେଁ କି ବର୍ଷକର ନୁହେଁ, ଦୀର୍ଘ 10 ବର୍ଷ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚକିଆସାହି ଗ୍ରାମର ଲୋକେ। ଯଦି ଆଗାମୀ ନିର୍ବାଚନ ପୂର୍ବରୁ ଗ୍ରାମରେ ଥିବା ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏଥର ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ବେଳେ ନିକଟରେ ଚାନ୍ଦବାଲିରେ ଘଟିଥିବା ଏକ ଜନ ଆନ୍ଦୋଳନ ଭଳି ପୁଣି ଏକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ପୂର୍ବରୁ ଚାନ୍ଦବାଲି ବିଧାୟକ ଏହାର ସ୍ଥାୟୀ ସମାଧାନ କରୁଛନ୍ତି ନା ପୁଣି ଥରେ ଜନ ଆନ୍ଦୋଳନକୁ ଆହ୍ୱାନ କରୁଛନ୍ତି।
କ'ଣ ସମସ୍ୟା ଆପଣଙ୍କର ରହିଛି ଟିକେ କହିଲେ?
ଟ୍ୟୁବୱେଲ୍ ଭାରି, ଗୋଟିଏ ଟ୍ୟୁବୱେଲ୍ ବହୁତ ସମସ୍ୟା ହେଉଛି। ରାତି 4ଟାରୁ ଶୀତ ଦିନରେ ଲାଇନ୍ ଲଗାଉଛୁ, ରାତି 10ଟା ପର୍ଯ୍ୟନ୍ତ। ଗୋଟିଏ ଟ୍ୟୁବୱେଲ୍, ଗାଈ ବାଛୁରୀ ସବୁ ଖାଉଛନ୍ତି, ମଣିଷ ନେଉଛନ୍ତି, ବହୁତ ଅସୁବିଧା ହେଉଛି ଟ୍ୟୁବୱେଲ୍ ପାଇଁ। ପାଣିର ସମସ୍ୟା ନାହିଁ, ପୋଖରୀ ଗଡ଼ିଆ ସୁବିଧା ନାହିଁ, ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଏ ଅଭିଯୋଗ କାହାକୁ କଲେଣି?
ହଁ, କରିଥିନୁ ଅଭିଯୋଗ।
କ'ଣ କହୁଛନ୍ତି?
ଟ୍ୟୁବୱେଲ୍ ଆସିବ, ବ୍ୟସ୍ତ ହୁଅନା, ଏଇଭଳିଆ କରିକି କିଛି ବୁଝୁନାହାନ୍ତି। ଆମେ ବହୁତ ହଇରାଣ, ପୋଖରୀ ଗଡ଼ିଆ ସୁବିଧା ନାହିଁ, ଆଉ ପୋଖରୀ ପାଣି କିଛି ଦିନ ଖାଇନୁ। ଟ୍ୟୁବୱେଲ୍ ଭାଙ୍ଗି ଯାଇଥିଲା ମଝିରେ ଥରେ, ବହୁତ ଅସୁବିଧା ହେଲା। ସେପଟ ଟ୍ୟୁବୱେଲ୍ରୁ ଯାଇକି ଆଣିନୁ। ଏ ଟ୍ୟୁବୱେଲ୍ ବହୁତ ଏବେ ବାଗା ହେଲା ଯେତେବେଳେ ସବୁ ପାଣି ବି ଭଲ ବାହାରୁନାହିଁ। ଆଉ ଗୋଟିଏ ଟ୍ୟୁବୱେଲ୍, ରାତି 3ଟାରୁ ଲାଇନ୍ ଲାଗୁଛି, ଆଉ 3ଟା ବେଳୁ ଟ୍ୟୁବୱେଲ୍ ଭିଡ଼ ହେଉଛି ଯେ ପାଣି ମୁନ୍ଦେ ଛାଡ଼ୁନାହାନ୍ତି କି ନୋଟେ ପାଇଁ ଗୋଟେ ଭଲ ମନ୍ଦ ପାଇଁ ଛାଡ଼ୁନାହାନ୍ତି, ଲାଇନ୍ ପରେ ଲାଇନ୍ ନେବ।
ଚାଲତା ବେହେରା।
କ'ଣ ସମସ୍ୟା କହିଲେ ଟିକେ?
ସମସ୍ୟା ହେଇକି ଯେ ଆମର ତ ପାଣି କଥା ଯାହା ହେଉଛି ଯେ ଦୁଃଖ କଷ୍ଟ ହେଇକି ଚଳୁଛୁ। ଏ ଯେଉଁ ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି। ଗର୍ଭବତୀ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି କି ଆଉ ଗୋଟେ କୌଣସି ଅର୍ଜେଣ୍ଟ କାମ ହେଲା ମେଡ଼ିକାଲ ଯିବା ପାଇଁ ଗାଡ଼ି ଆସିପାରୁନି। ଗାଡ଼ି ଆସିଲା, ଆସିକି ପହଞ୍ଚିଲା ବେଳକୁ ଲୋକ ବୟସ ସିରିୟସ୍ ହେଇଯାଉଛି। କିମ୍ବା ଘର ଫର କେଉଁଠି କ'ଣ ହେଲା, ଇଏ ଗାଡ଼ିକି ଦମକଳ ଗାଡ଼ି ଆସିପାରୁନି। ଆସିଲା ବେଳକୁ ସେ ବି ତା କାମ ବଢ଼ିଯାଉଛି। ସବୁ କଥାରେ ଆମେ ଅସୁବିଧା ହେଉଛୁ। ସିରିୟସ୍ ରୋଗୀ ଯାଇପାରୁନାହାନ୍ତି, ଡେଲିଭରି ଲୋକ ବି ଯାଇପାରୁନାହାନ୍ତି। ଗାଡ଼ି ଆସିଲା ବେଳକୁ ଆମର ଇଆଡ଼େ ପୁରା ବହୁତ ସିରିୟସ୍ ହେଇଛି। ମେନ୍ ତ ରାସ୍ତା ପାଇଁ ଫୋନ୍ କଲାବେଳକୁ ଗାଡ଼ିବାଲା କହୁଛନ୍ତି ଯେ ଆମେ ଚକିଆ ସାହିକି ରାସ୍ତା ନାହିଁ, ଆମେ ଯିବୁନି। ଆମର ଇଆଡ଼େ ସେଣିକି ଯାହା ହେଉଛି, ସେଇ ରାସ୍ତା ପାଇଁ ବେଶୀ ଅସୁବିଧା। ଆମେ ତ ଘରୁ ବାହାରି ପାରୁନୁ, ପିଲାମାନେ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ରାସ୍ତା ଏବେ ଆମର ଟ୍ୟୁବୱେଲ୍ ଦରକାର, ରାସ୍ତା ଦରକାର। ରାସ୍ତା ଟ୍ୟୁବୱେଲ୍ ନହେଲେ ଆମେ ଭୋଟ ଦେବୁନି। ଭୋଟ ଇଲେକ୍ସନ୍ ଟାଇମ୍ ହେବ, ଆସିବେ, କହିବେ ଇଲେକ୍ସନ୍ ମାଉସୀ ଭୋଟ ଦେବ। ଆମେ କହିବୁ ନା, ଆମେ ଭୋଟ ଦେବୁନି, ଆମ ରାସ୍ତା ଆମର ହେଇଯିବ, ରାସ୍ତା ଟ୍ୟୁବୱେଲ୍ ସବୁ ହେଇଯିବ, ତୁମେ ଭୋଟ ଦିଅ।
ରହିଛି ଚକିଆ ସାହିରେ?
ଚକିଆ ସାହି ଉତୁକୁଡ଼ା ଗ୍ରାମ ପଞ୍ଚାୟତ ଗୋଟିଏ ହାମଲେଟ ଗାଁ। ଏଠି 500 ପରିବାର, ମାନେ 500 ଜନସଂଖ୍ୟାରୁ ଉର୍ଦ୍ଧ୍ୱ ହେବ ଏବଂ 65 ପରିବାର ଏଠି ବସବାସ କରନ୍ତି। ଆଜି ଦୀର୍ଘ ଦିନ ଧରି ଇଏ ବିକାଶର କଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହୁଥିଲା ବେଳେ ଇଏ ଆପଣ ଦେଖୁଛନ୍ତି ବିକାଶର ନମୁନା। ଇଏ ଗାଁରେ ପାନୀୟ ଜଳ ନାହିଁ। 65 ଘର ପାଇଁ ମାତ୍ର ଗୋଟିଏ ଟ୍ୟୁବୱେଲ୍, ସିଏ ପୁଣି ଅଚଳ ଅବସ୍ଥାରେ। ତେଣୁ ରାତି 3ଟାରୁ ମା ଭଉଣୀମାନେ ଲମ୍ବା ଧାଡ଼ିରେ ପାଣି ନେଉଛନ୍ତି ଏବଂ ସେ ସମସ୍ୟା ତୁଟୁ ନାହିଁ, ତେଣୁ ବଡ଼ ହଇରାଣ ହେଉଛନ୍ତି। ଆଉ ମଧ୍ୟ ଦ୍ୱିତୀୟ କଥା ହେଉଛି ରାସ୍ତା ଗମନାଗମନ ପାଇଁ 2002 ମସିହାରୁ 12 ମସିହା ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। ଯାହା ବିକାଶ ଚକିଆ ସାହିରେ ମୁଁ କରିଥିଲି, ସେଠି ସ୍କୁଲ କରିଥିଲି, ଇଲେକ୍ଟ୍ରିକ୍ କରିଥିଲି ଏବଂ ଅଙ୍ଗନବାଡ଼ି କରିଥିଲି, ରାସ୍ତା କରିଥିଲି। ସେ ରାସ୍ତା ବର୍ତ୍ତମାନ ନଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ କେହି ଟଙ୍କାଟିଏ ମଞ୍ଜୁର କରିନାହାନ୍ତି କି ସେ ରାସ୍ତା ବିଷୟରେ କେହି ମୁଣ୍ଡ ଖେଳେଇ ନାହାନ୍ତି। ଏବଂ ଆମେ ଶୁଣିଲୁ RD ଡିପାର୍ଟମେଣ୍ଟରୁ 2021 ମସିହାରେ ଏଠି ରାସ୍ତା ମଞ୍ଜୁର ହେଲା ଚକିଆ ସାହିଠୁ ଚାଲୁଣିଆ। ସେ ରାସ୍ତାର ଶୁଭ ମଧ୍ୟ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, MP Manjulata ମଣ୍ଡଳ ଦେଇଥିଲେ। ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ଏବେ ଶୁଣିବାକୁ ପାଉଛୁ ସେ ରାସ୍ତା ଟେଣ୍ଡର କ୍ୟାନସଲ୍ ହେଇଯାଇଛି। କାରଣ ନା ଚାନ୍ଦବାଲିର ବିଧାୟକ ତାଙ୍କୁ ଲାଞ୍ଚ ମାଗିଲେ, ଯେଉଁ ଲାଞ୍ଚ କି ସେ ତା ପକ୍ଷରେ ସମ୍ଭବ ହେଲା ନାହିଁ। ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିବାରୁ ସେ ବାଧ୍ୟ ହେଇକି କାମକୁ ଛାଡ଼ିଦେଲା।
ବର୍ତ୍ତମାନ ରାସ୍ତା ପାଇଁ ଏତେ ଅସୁବିଧା ସୃଷ୍ଟି ହେଉଛି, ଏ ଗାଁର ପିଲା ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି।
ଭଦ୍ରକରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।